ମାନବିକତା ଦେଖାଇଲେ ଭୁବନେଶ୍ୱର ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ। ବିକ୍ରି ହୋଇଥିବା କଏଦୀଙ୍କ ପୁଅକୁ ଫେରାଇ ଆଣିଲେ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳ। ସୂଚନା ଅନୁଯାୟୀ, ଜେଲ୍ର ଜଣେ ବିଚାରାଧୀନ କଏଦୀଙ୍କ ସ୍ତ୍ରୀ ଏବଂ ନାବାଳକ ପୁଅ ବାହାରେ ରହୁଥିଲେ। ପିଲାଟିକୁ ତାର ମା 10,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଏକଥା କଏଦୀ ଜଣକ ଜାଣିବାକୁ ପାଇ ଜେଲ୍ ଅଧୀକ୍ଷକ ସରୋଜ ବିଶ୍ୱାଳଙ୍କୁ ଅବଗତ କରିବା ସହ ନିଜ ପୁଅକୁ କିଭଳି ଫେରି ପାଇବେ ସେ ନେଇ ଅନୁରୋଧ କରିଥିଲେ, ଯାହାକୁ ଗୁରୁତର ସହ ନେଇ ତତ୍ପରତା ପ୍ରକାଶ କରିଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। କୋଲକାତାରୁ ପିଲାଟିକୁ ଠାବ କରିବା ପରେ ଶେଷରେ ପିଲାଟିକୁ ଭୁବନେଶ୍ୱର ଫେରାଇ ଆଣିବାରେ ସଫଳ ହୋଇଥିଲେ। ଶେଷ ଖବର ସୁଦ୍ଧା ନାବାଳକ ପିଲାଟିର ଭବିଷ୍ୟତ ଲାଳନ ପାଳନ ପାଇଁ ତାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବାକୁ ବିଚାରାଧୀନ ବନ୍ଦୀ ଜଣକ ଲିଖିତ ଅନୁରୋଧ କରିବା ପରେ ଆବଶ୍ୟକ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷକ। ଜେଲ୍ ଅଧୀକ୍ଷକଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।